ହାଇ ଫ୍ରେଣ୍ଡସ୍, ମୁଁ ପୁରା ବାହାରି ଯାଇଛି କଲେଜ ଯିବା ପାଇଁ। ଆଉ ସାର୍ ଆଜି ଡକେଇଛନ୍ତି କଲେଜରେ, କଲେଜ ଯିବା ପାଇଁ। ତ କାଲି ଛାଡ଼ିକି ପରଦିନ ସରସ୍ବତୀ ପୂଜା ବି ଅଛି, ତ କିଛି ସପିଂ ବି ହେବ। ମୋର ସେମିତି କିଛି ଆଣିବାର ନାହିଁ, ସମସ୍ତଙ୍କର ଆଣିବାର ଅଛି। ତ ଯିବା ଆଜି, ଦେଖିବା କଲେଜରେ କ'ଣ ହେଉଛି। ଫାର୍ଷ୍ଟ ଯିବା କଲେଜରେ, ସବୁ କାମ ସାରିଦେବି, ତାପରେ ଯିବୁ। କିଛି କିଣାକିଣି ଅଛି ଯେହେତୁ ସରସ୍ବତୀ ପୂଜା, ଯିବା। ଦେଖନ୍ତୁ ଆଜି କ'ଣ ହେଉଛି ସବୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦୁନିଆର ସର୍ବଶ୍ରେଷ୍ଠ କଳି, ଖାଲି କୋଉଠି କିଏ ଗୋଟେ ଚଷମା ଲଗେଇ ଫଟୋ ଉଠେଇବ।
ଦେଖିଲି ମୋ।
କଲେଜରେ ଗୋଟେ ମିନିଟ୍ ବି ଏ ପିଲାର କାମ ନାହିଁ। ହେଲା, ଆଉଛି ଖାଲି ରିଲ୍ସ ବନଉଛି, କହୁଛି ମାନେ ରିଲ୍ସ ଛାଡ଼, କିଛି କାମ ନାହିଁ।
କେମିତି କଳ ବଳ
ଏଡିଟିଂ ହିଁ କର।
ଏଡିଟିଂ କର, ମସ୍ତ ଗୋଟେ ଭିଡ଼ିଓ ବନେଇଥିଲି, କିନ୍ତୁ ଏଡିଟିଂ କରିବ।
ଏଡିଟିଂ କରିବନି।
ପାଣି ଫାଟୁ।
ପାଣି ପିଠୁ। ଏଇ ଚାଲ ଚାଲ।
ଆମକୁ ଇନଷ୍ଟା ରିଲ୍ସ କରି ଆସେ ନା, ଆମକୁ ୟୁଟ୍ୟୁବ ଭିଡ଼ିଓ କରି ଆସେ, କିଛି ବି କରି ଆସେନି, ଆମେ ପାଣି ଫାଟୁ।
ପାଣି ପିଠୁ।
ଡିଲେଟ୍ କରିଦେଇଛି ରେ। ଜଗା, ମୁଁ ଡିଲେଟ୍ କରିଦେଇଛି।
ମହାରାଣୀ ଆସୁଛନ୍ତି ଧୀରେ ଧୀରେ ଚାଲିକି। ଏ ସେ ସେଇଠୁ ଷ୍ଟାର୍ଟ କରିକି ଆଉଛି ସୋଦାଟା। ଯିବି ଅଧା ବାଟକୁ।
ସବୁ ହବ।
ସତରେ?
ଭଲ ଲାଗୁଛି, ଦେଖିଲୁ।
ପିଲାଟା ତ କିଛି କାମ ଦାମ ନାହିଁ, ଖାଲି ରିଲ୍ସ ଭଲ ଲାଗୁଛି ଦେଖେ।
ଦେଖେ।
ପୁରା ସୁପର, ତମେ ପୁରା ଜଳୁଛ। ଓ ମାଇ ଗଡ୍, କଣ କହିବ ପିଲାଟା କହିଲୁ?
ଏଇଟା କରିବା।
ହାଇ ବେବି।
ଆରେ ହଁ, ତାହେଲେ ସେଇଠି ଛାଡ଼ିଦବୁ। ଏକା କଥା ହେଲାନି।
ଏଇ ସେ ଜାଗାଟା ମୋର।
ଛାଡ଼ିଦବୁ, ତାପରେ ତାକୁ ଯାଇକି
କଲେଜ ଆସିବା। ହଁ, ସମ୍ଭାଳିଛି, ଆଉ କିଏ ଗାଡି ଫୋପାଡ଼ିକି ଦୌଡ଼ନ୍ତେନି।
କହିଲା ମୁଁ ବୋଲି ସମ୍ଭାଳିଛି, ଆଉ ଯାଇକି ଗାଡି ଫୋପାଡ଼ି ଦୌଡ଼ ଦେଇ ରବେ।
ସେମିତି କହୁଛୁ।
କଣ କରୁଛି ଛୁଆଟା?
ଏ ମୁଁ ଯିବି ଡିକି ଉପରେ ବସିବାକୁ, ଡିକି ଉପରେ ବସିବି।
ତୁ ଯୋଗ୍ୟ ତୁ ଡିକି ଉପରେ ବସିବା ପାଇଁ।
ଡିକି ଉପରେ ବସିବି।
ମୁଁ ମଝିରେ ବସି ପଛରେ ଗଳି ପଡିବି।
ଚାଲ ଚାଲ ପ୍ରଜ୍ଞା, ଚାଲ।
ଚାଲ, ତମ ଏରୋପ୍ଲେନ ଟାକୁ ଉଡାଅ।
ଚାଲ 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 ଚାଲ।
ଡାଙ୍ଗ ପାଇଁ ଅନ୍ଧାରେ ପିଲା ଗୁରା ଖାଲି ପାଠ ପଢି ପକଉଛନ୍ତି। ସେ ବିକ୍ରମର ଫୋପାଡ଼ି ଦିଅ ନେଇକି। କଣ? ହଁ। ମହାନ ପିଲା ଗୁରା କାମ କରୁଛନ୍ତି, ମୁଁ ଧରିକି ବଇଛି। ମୋ ଟିକେ କରିଦଉନ ରେ, କାଟି ଦଉନ ଏଇ ଯୋଉ ଇଏ ଗୁରା।
ଦେଖୁନ, ୟାର ଖାଲି ବ୍ଲଗ ସବୁ ଆଉ କିଛି ନାହିଁ।
ଏ ପିଲାଟା ମୁଣ୍ଡ କାମ ଦଉନି, ଗୋଟେ କାମ କଲେ ଚାରିଟା କାମ କରି ଦଉଛି।
ମୋର ହେଇଗଲା, ମୋର ହେଇଗଲା, ମୋର ହେଇଗଲା।
କିଛି ହେଇନି, ବସିକି ମୋଡୁଛି ଧରିକି।
ମୋଡୁଛି କଣ ଆଉ ତ
ଆକ୍ଚୁଆଲି କିନ୍ତୁ ଓରିଜିନାଲ ଜେରକ୍ସ ଗୁଡ଼ା ମୁଁ ଜାଣିପାରିଲିନି।
ମୋର ସୁନା, ମୋର ଗେଲୁ ମୋର, ଏଇଟା ହଉଛି ଓରିଜିନାଲ ମାନେ ଜଗନ୍ନାଥ ସାହେବ ଏଇଟା।
ନା, ଏଇଟା ମନେ ଅଛି ସାର୍।
ଏଇଟା ମୋ ସବୁ ଛାଡ଼େ ରଖ, ଜଗନ୍ନାଥ ସାହେବଟା ବାହାର କରିଦେ ପ୍ରତିମା, ବାହାର କରିଦେ। ରହିଥା, ମୋର ପୁରୀ ବାହାର କରିଦେଲେ ମୋର
ଖାଲି ବାଡ଼ିଆ ପିଟା, ତା ଛଡ଼ା କିଛି ନାହିଁ।
ଭଲରେ ପୁରା।
ଏଇଟା ସେଇଟା।
ମାନେ ଆମର ଏବେ ଫାଇନାଲ୍ ସବୁ କାମ ସରିଲା କଲେଜର। ଆମେ ଏବେ ଯାଉଛୁ, ମ୍ୟାଡ଼ାମଙ୍କର କ'ଣ ଗୋଲ୍ଡ କିଣା ହେବ, ତ ଆମେ ଯାଉଛୁ। ଚାଲ ଯିବା ଦୋକାନକୁ, ନେଇକି ଆସିବା। ଭଲ ଦେଖାଯାଉଛି ରିଙ୍ଗ ଗୁରା ନା?
ତୋର ଛୋଟ ନାହିଁ କିଛି।
ନା, ତାର ଛୋଟ ନାହିଁ।
ମାନେ ସୁନା ଦୋକାନ ବୁଲିକି ଆସିଲୁ, ଇୟରିଙ୍ଗସ୍ ପସନ୍ଦ ହେଲାନି, ତ ପୁଣି ଆସିଲୁ ଟିକେ ଗୁପଚୁପ୍ ଖାଇଦେଇକିନା ଯିବୁ।
ମୁଁ କୋଣାର୍କରେ ତମ ଡ୍ରେସ୍ କିଣେଇଲି।
ମାନେ ଗୁପଚୁପ ଅଧିକ ଖାଇଦେଲାଠୁ କଳିକଜିଆ ଲାଗିଗଲେ, କ'ଣ କହିବ। ଖାଇଲେ ଖାଲି ଡାକିବାକୁ ପଡ଼ିବ। ସରସ୍ବତୀ ପୂଜା ସବୁ ଏଇମାନଙ୍କର ସପିଂ ଚାଲିଛି ଏଇମାନଙ୍କର।
ଲାଗିଥିବ।
ତମର କଣ? ଆରେ ମୋର ବି ସେ ପ୍ୟାଣ୍ଟ।
କଣ ପ୍ୟାଣ୍ଟ ସାର୍ଟ ସବୁ ଅଛି?
ତମେ ପ୍ୟାଣ୍ଟ ନବ, ସାର୍ଟ?
ଆମ ପାଇଁ ଗୋଟେ ସାର୍ଟ ଆସୁନ।
ସାର୍ଟ।
ଆମେ ଗୋଟେ ଝିଅ ପିଲା ତ ଆଉ ଅଲଗା କିଛି ତ।
ଆରେ ସରସ୍ବତୀ ପୂଜା ପାଇଁ କିଛି ଆସିନି? ନାକି ଗଞ୍ଜି?
ଗଞ୍ଜି କଣ?
ତମେ କଣ ନବ?
ଦେଖିଲେ ଷ୍ଟାଇଲିଶ ଗଞ୍ଜି କିଛି।
ମୁଁ ଦେଖୁଛି। ସ୍ପୋର୍ଟସ ନା କଣ ନା ଜିନ୍ ଭଲ ଲାଗେ। ବହୁତ ବଡ଼ ଇଏ।
ତୋର କୋଉଟା ହେଲା? ଫୁଲ ବାଲା ବୋଧେ, ହାଫ ବାଲା ହାତ ଦରକାର ସେଇ ଗୋଟିକ।
ଆଗ ପଟିଆ ଇଏ କରୁନୁ। ହଁ, ଭଲ ଲାଗୁଛି।
ଆରେ ଯୋଡ଼େ କଲର ନା?
ଆଉ ସବୁ ଗଦା କରିସାରିଲାଣି ଯେ ତାଙ୍କୁ ପସନ୍ଦ ଆସୁନି।
ଦେଖି ବାଗଲା ନବ, ନହେଲେ ନାହିଁ।
ସରୁନି ଏମାନଙ୍କର, ମାନେ ଡ୍ରେସ୍ ବସି ସେ ଗଦା କରିଦେଇଛନ୍ତି ସବୁ। ଏପଟେ ଗଦା, ସେପଟେ ଗଦା। ଚାଲିଛି ବାଛିବା। ନାଇଁ, ସେମିତିରେ ଦେଖୁନୁ ତାରି ଭିତରେ।
ରାଧାକାନ୍ତରୁ ସେ କଣ କହିଲେ ମ୍ୟାଡ଼ାମ?
ଏ ଛୁଆ ମୋତେ ଖାଲି ବୁଲଉଛି, ପୁଣି ମୋତେ ଟୁରିଷ୍ଟ ମାର୍କେଟ ଭିତରକୁ ନେଇକି ଆସିଲାଣି। ଆମେ ପ୍ୟାକିଂ କରିଦେବେ ନା ସେଇଠି? ସେଇଠି ପ୍ୟାକିଂ କରିଦେବେ ନା? ଚାଲେ।
ମୁଁ ବାଜି ଆଇଲି।
ଦେଖ ଇୟରିଙ୍ଗସ୍ କେତେ। କ'ଣ ହେଉଛି ପିଲା ଇୟରିଙ୍ଗସ୍ କିଣିବ ବୋଲି ଭିଡ଼ିଓଟାରେ ମୁଁ ନେଇକି ଅଛି। ଇୟରିଙ୍ଗସଟା ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି।
ଖାଇବା ପାଇଁ ଆସିବେ, ଟିକେ ରହିଯାଅ।
ମୁନାର ଜନ୍ମଦିନ ଯେ ମୁନା ଏଇ ଗୋଟିକ ନେଉଛି। ଏଇଟା ହଁ।
ଆରେ, ଏଇ ଦିଟା କଲର।
ହଉନି ବୋତଲ।
ମାମୁଁ କଣ ଜଣା ସେ ବିଷୟରେ?
ସେ ହବ ସେମିତି। ଏଇ ଗୋଟେ, ଏଇଟା ନେବା, ଏଇ ପିଙ୍କଟା ନା ୟେଲୋଟା? ନା, ଏତେ ସପିଂ କରୁଛନ୍ତି, ସପିଂ ସରୁନି। ନା, ଇଏ ଗୋଟେ ଛୁଆ କ୍ଲିପ୍ କିଣିଲାଣି।
ମୁଁ ଯାଉଛି, ନହେଲେ ତମମାନେ ଥାଅ।
ହଁ, ଯା।
ମାନେ ସ୍ୱାର୍ଥପର ସାଙ୍ଗ ଯୋଉ କହନ୍ତି ସେଇଠି।
ସ୍ୱାର୍ଥପର ନବୁ। ଫୋନଟା କୋଉଥିରେ ରଖିଛୁ କହିଲ ଟିକେ?
ଏଇଥିରେ ଅଛି, ସେଇ ହେଇବା।
ଆଉ ଗୋଟେ ବୋତଲ ଖୋଲିକି ଦେଖିକି ଲଗେଇବି ଆଉ।
ହଁ, ଆଉ ଗୋଟେ ଖୋଲିକି ଦେଖିଦିଅନ୍ତୁ। ଏଇ ଛୁଆ କ୍ଲିପ୍ ନେବ, ମୁଣ୍ଡରେ ଲଗେଇବ। ଏମିତି ମୁଣ୍ଡରେ ଲଗେଇବ ନା, ଯାହାର ବର୍ଥଡେ ହେଇଥିବ। ୟେଲୋଟା ଦେଖ, ୟେଲୋ ନଉନୁ ଗୋଟେ ୟେଲୋଟେ।
ୟେଲୋଟା ଏମିତିଆ।
ହଁ।
ଗୋଲାପି।
ଏଇଟା ଏଇଟା ବଡ଼ ଅଛି ନା, ଏଇଟା ହିଁ ଭଲ ଅଛି। ଏଇଟା ଏମିତି ମୁଣ୍ଡରେ ଗଳିକିନା ରହୁଛି। ନବୁ ନା?
ମତେ ଭଲ ଲାଗୁନି, ଆଉ ଗୋଟେ ଭଲଟେ ନେବି।
ସେ ସବୁ ତାର ସେଇଆ।
ସେଇଆ ସେଇଆ, ଯୋଉଟା ନବୁ ଗୋଟାଏ ନେ ନା ଦିଟା ନବୁ?
ଯୋଡ଼େ ନେବି।
ନାଇଁ ଦଲି।
ଏଇ ହ୍ୱାଇଟ୍ ନେବି, ଏମିତି ହ୍ୱାଇଟ୍ର।
25 ନା ସେଇ ଯୋଉ ଅଛି ଟିକେ।
ଆମେ ଆସ, ଦି ଜଣ ଆସିବ ଯାହା ଅଛି।
ହଁ, ହଉ ତାହେଲେ।
75 ଅଛି ମଉସା।
ହଁ।
75 ଅଛି।
କସ୍ମେଟିକ୍ ଜିମ୍ କରିଦେଲା, କସ୍ମେଟିକ୍।
ଆରେ ସରିବନି ମୁଁ ଆଜି।
Gym cosmetic.
GM.
GM cosmetic ଯିବା କସ୍ମେଟିକ୍।
ଦୁଇ ତିନି ଜଣ ସାଙ୍ଗକୁ ନେଇକି ପଳେଇ ଆସିବ। ତ ସକାଳ 6ଟାରୁ ଆସିଲେ ରାତି 9ଟା ସେ ବଜେଇ ଦେବେ। ମାନେ ଇଏ ଗୋଟେ ପିଲା, ଆର ଟୋଟାଲି ସରୁନି। ଓଫ୍, ମୋ ମୁଣ୍ଡ ଖାଲି ବିନ୍ଧା ହେଲାଣି। ଆଉ ଏମିତି ଦୁଇ ଚାରି ଜଣ ସାଙ୍ଗକୁ ନେଇ ଆସିବ, ପୁରା ବୁଲା ହେଇଯିବ। ଖାଲି କିଣା କିଣି, ତାର ମୁଣ୍ଡର ବେକର ଚାଲିଛି ପୁରା। ମୋର କିଛି କାମ ନାହିଁ, ହେଲେ ମୁଁ ଖାଲି ସେପଟେ ଇଏ ମୋତେ ଇଆଡ଼େ ଭିଡ଼ି ନେଉଛି, ସିଆଡ଼େ ଭିଡ଼ିକି ନେଉଛି, ମୁଁ ଚାଲିଛି। ସଇଲା ମୁନା? ହଁ।
ସରିଲେ ଜରିଟା ନେବି ଗୋଟେ, ଆଉ ଝୁନା ରାଗିବାକୁ ଆଣି ସାରି ଆଣିଥିଲେ କଣ ଇଏ ଆଣି ହେଲା।
ହଉ ଚାଲ, ଜରି ଧରିକି।
ଟମାଟୋ ସସ୍ ପକେଇବି?
ହଁ। ଡାଙ୍ଗ ଆସେ, ଡାଙ୍ଗୁ ଖା ଏପଟେ।
କଣ ନା ହେଇନି।
ହଉ, ତତେ ଖାଇବାକୁ ଆଜି ମିଳିବନି।
ନ ମିଳୁ।
ଡାଙ୍ଗ ଏପଟକୁ ଆ।
ତ ଖାଲି ରିଙ୍ଗ ଯାଉଛି, ଧରିଲୁ ଟିକେ। କଣ ଖାଇସାରିଲେ ପୁଣି ଫୋନ୍ କରିବୁନୁ?
ଧୀରେ ଖା, ତଣ୍ଟିରେ ଲାଗିବ। ଖାଇଲା ବେଳେ ବି ଅନାଯିବୁ ନା, ଖାଇଚାଲ।